ପରି ସଜେଇ ବ୍ୟବସାୟ କରିବା ହଉଛି ଏ ଚନ୍ଦ୍ରମୁଖୀର ପେସା ଆଉ ନିଶା। ଆରେ, କିନ୍ତୁ ମୋର ଏ ପେସା ଆଉ ନିଶାକୁ ବନ୍ଦ କରିବାକୁ ବସିଛନ୍ତି ସାମାନ୍ୟ ଏଇ ଦିଟା ଛୋଟ ଛୁଆ, ଯାହାର ବାପା କିଏ ସେ କଥା ଏବେ ବି ଏ ଚନ୍ଦ୍ରମୁଖୀ ଜାଣିନି। ଯୋଉ ଭଗବାନ ଏ ଛୁଆ ଦିଟାକୁ ମୋ କୋଳକୁ ଦେଇଛନ୍ତି, ଆଜି ଏଇଠି ଏଇ ମନ୍ଦିରରେ ଏ ଛୁଆ ଦିଟାକୁ ମୁଁ ଫୋପାଡ଼ି ଦେଇଯିବି।
ତାକୁ ମାଇକ୍ରୋଫୋନ ଦବ, ଏ ମାଇକ୍ରୋଫୋନ ଗଣେଶ।
ଓହୋ, ଓହୋ, ବୋଉ, ତୁ କଣ ଜାଣିପାରୁନୁ ମୁଁ ପରା କଲେଜ ଯିବି? ମୋର ଲେଟ୍ ହେଇଗଲାଣି। ଦେଲୁ ଦେଲୁ, ପଇସାଟା ଦେ, ଜଲ୍ଦି ଦେ। ମୋ ବାଡ଼ିରେ ଲାଇଟ୍ କଥା ଦେ। 100 ଟଙ୍କା? ଏଇ 100 ଟଙ୍କା ନେଇ ମୁଁ କଣ କରିବି? ଏତିକିରେ ମୋର ହବନି। ବୋଉ, ତୁ ଦେ ଦେ, ମତେ ଆଉ ପଇସା ଦେଲୁ। ଆରେ ମୋ ମାଟା ପରା, ତୁ ତ ଜାଣିଛୁ।
ହ୍ୟାଲୋ।
ତୋ ବାପା ଗୋଟେ ଦିନ କାମକୁ ଗଲେ ଆଉ ଗୋଟେ ଦିନ ଘରେ ବସୁଛନ୍ତି। ଆଉ ତାପରେ ଏତେ ଟଙ୍କା ଆସିବ କୋଉଠୁ? ଆଣିବି କୋଉଠୁ? ଓହୋ, ସବୁବେଳେ ତୋର ସେଇ ଗୋଟିଏ କଥା, ରଖ ତୋ କଥା।
ବାବା, ଏଠି ଝିଅକୁ ଟଙ୍କା ଦିଆହଉଛି। ନାତିଆ ପୁଅ, କେମିତି ଭାବିବି ବୋଉ?
ଓହୋ, ଦେଖ, ଆସିଗଲା ଘରର ଆଉ ଗୋଟେ ବଡ କଳାକାର।
କଳାକାର।
ଏକଦମ ଚୁପ୍। କଣ ଚାଲିଛି ଏ ଘରେ? ଏଟା ଘର ନା ଘର?
ଓହୋ ବାପା, କଣ ହେଲା?
କଣ ହେଲା ପଚାରୁଛୁ?
ହଁ ବାପା, କୁହ, କଣ ହେଲା?
ଝୁଲୁଛୁ କାହିଁକି? ମଦ ପିଇଛୁ ନା ବାଲା? ଆରେ, ଏତେବେଳକୁ ଆଣିବି? ଆରେ ରାମ, ଆରେ ରାମ ତୁ।
ଆଜ୍ଞା ବାବୁ।
ଆଜ୍ଞା ବାବୁ। କଣ ହେଇଛି ବାବା? କଣ ଆସିଛି?
ସାଙ୍ଗରେ ଦେଇଦେବି, ତମେ କାହିଁକି ମୁଣ୍ଡ ଖେଳଉଛ?
ଆରେ, କଣ ହେଲା? ତତେ କହିଥିଲି ଏତେବେଳକୁ ଆଣିବାକୁ।
ଆଉ କଣ କରିବି, ତମେ ତ କହିଲ।
ବୋଉ ନାହିଁ।
ପୁରାଇଲି।
ସନ୍ଧ୍ୟା ବେଳକୁ ଦେଖା ହବା।
ହଁ, ବାଗରେ ପୁରାଇଛି, ଭଲ କି ଚାଖଣା।
କଣ ସେ କହୁଥିଲା?
ନା ବୋଉ, ଏଇ ଗଛରେ ପାଣି ଦେବା ପାଇଁ ଗୋଟେ ସିରିଜଟା ଥିଲା ତ, କିଛି ନୁହଁ ବୋଉ। କିଏ ଦେଖିଲା?
ଏ ପିଲାଟାକୁ ପାରିହବନି।
ହଁ ବାପା, କଣ କହୁଥିଲେ? ମଦ ପିଇଛି। ଆରେ ହଁ, ମୁଁ ମଦ ପିଇଛି, ତମ ପଇସାରେ ପିଇଲି ମୁଁ।
କଣ କହୁଥିଲୁ?
ମୋ ପଇସାରେ ପିଇନୁ, ତାହେଲେ ପଇସା କୋଉଠୁ ଆଣିଲୁ?
ଆରେ, ଆଜି ପର୍ଯ୍ୟନ୍ତ ଟଙ୍କାଟେ ତମେ ଦେଇଛ ମତେ?
ଦେଖୁଛ ରମା, ତମ ପୁଅ କଣ କହିଯାଉଛି?
ସବୁ ଦେଖୁଛି।
କିଛି ଦେଖିନ। ଆରେ, ଯେତେବେଳେ ମତେ ଗୋଟେ ବଡ କଲେଜରେ ପଢିବାର ଥିଲା, ଟଙ୍କାଟେ ବି ଦେଲନି। ପୁଣି ଯେତେବେଳେ ଗୋଟେ ଗାଡିଟେ ଦରକାର ହେଲା, ଖଣ୍ଡିଆ ଲୁନାଟେ ଧରେଇଦେଲ। କଲେଜ ଗଲା ଝିଅ ଗୋଟେ କହିଲେ ନା କଣ ଦେଇଛନ୍ତି। ଆରେ, ତମେ ଦି ଜଣ ଆଜି ପର୍ଯ୍ୟନ୍ତ କରିଛ କଣ ଆମ ପାଇଁ?
ବହୁତ ଭଲ ଜବାବ ଦଉଛୁ ରକି।
କଣ କହିଲି ରକି? ଆମେ ତୋ ପାଇଁ କରିଛୁ କଣ?
ହଁ, ସତ ତ କହିଲି। ଆରେ, ମୋ ସାଙ୍ଗର ବାପା ମାଙ୍କୁ ଦେଖ, ଆଉ ତମେ ବଞ୍ଚିଲେ କେତେ, ମରିଲେ କେତେ।
ରକି!
ତମେ ଇଏ କଣ କରୁଛ ରମା?
ଚାଲୁ।
ଆରେ, ବଢିଲା ପୁଅକୁ କଣ ହାତ ଉଠାନ୍ତି?
କଲେଜ ଆରେ, ସିଏ ଯୋଉ ବ୍ୟବହାର କରିଗଲା କଣ ଠିକ ଥିଲା?
ଆରେ, ଆମେ ଆମ ବାପା ମା ହିସାବରେ କର୍ତ୍ତବ୍ୟ କରିଛେ, ହେଲେ ସିଏ ତାଙ୍କ କର୍ତ୍ତବ୍ୟରୁ ଓହରି ଯିବେ, ହେଲେ ଆମେ କରିବା କଣ?
ଓହୋ, ଠିକ ଅଛି, ଚାଲ।
ଆରେ, ତମର କଣ ହେଲା? ଏଥର କାନ୍ଦ କାହିଁ ହଉଛି?
କିଛି ନୁହେଁ ରମା।
ମୁଁ କିଛି ଶୁଣିବିନି।
ତମେ ବୁଝିବାକୁ ଚେଷ୍ଟା କର ରମା।
ଆରେ, ସବୁବେଳେ ସେଇ ପିଲା ଜଞ୍ଜାଳ, ପିଲା ଜଞ୍ଜାଳ। ଆରେ ଆରେ, କେତେବେଳେ ତ ନିଜ ଦେହ ପ୍ରତି ଧ୍ୟାନ ଦିଅ।
କରିବେ କଣ?
ମୁଁ କିଛି ଶୁଣିବିନି। ତମେ ଆଜି ଡାକ୍ତର ପାଖକୁ ଯିବ ମାନେ ଯିବ। ଆସ ଏବେ।
ତମେ ବୁଝିବାକୁ ଚେଷ୍ଟା କର ରମା।
ନିୟମ। ଆସ ତମେ। ଡାକ୍ତର ଭିତରକୁ ଆସିବୁ।
ହଁ, ଆସନ୍ତୁ ଆସନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ଆରେ ରଘୁବାବୁ, ଆପଣ କଣ ଟଙ୍କା ଯୋଗାଡ଼ ହେଇଗଲା?
ଟଙ୍କା? କି ଟଙ୍କା ଆଜ୍ଞା?
ଟଙ୍କା କଥା ଶୁଣି ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କାହିଁକି? ରଘୁବାବୁ, ଆପଣ କଣ ଘରେ କିଛି କହିନାହାନ୍ତି?
କୋଉ କଥା ଆଜ୍ଞା?
ତାଙ୍କୁ ପରା ବ୍ଲଡ କ୍ୟାନ୍ସର।
ନାଇଁ!
ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ଆରେ, ଇଏ କଣ ଶୁଣୁଛି ମୁଁ?
ଯାହା ଶୁଣୁଛ ସତ ଶୁଣୁଛ ରମା।
ହେଲେ ମୁଁ ତମର ଅର୍ଦ୍ଧାଙ୍ଗିନୀ ପରା। ଆରେ, ମତେ କହିଥାନ୍ତ। ତମେ ବ୍ୟସ୍ତ ହୁଅନି, ତମକୁ ମୁଁ ଭଲ କରିବି।
ହେଲେ ଏ କିପରି ସମ୍ଭବ ରମା? ସମୟ ଆସି ବହୁତ ହେଇଗଲାଣି, ଆଉ ଭଲ ହବାର ସମ୍ଭାବନା ବି ନାହିଁ।
ଆରେ, ଦରକାର ପଡ଼ିଲେ ଭିକ ମାଗିବି ମୁଁ।
ଶୁଣନ୍ତୁ ରମା ମ୍ୟାଡ଼ାମ, ବହୁତ ଡେରି ହେଇଗଲାଣି। ଆପଣ ଟଙ୍କାଟା ଯୋଗାଡ଼ କରନ୍ତୁ, ମୁଁ ଏବେ ଆସୁଛି।
ଡାକ୍ତର ବାବୁ, ଆପଣ ଚିକିତ୍ସାର ବ୍ୟବସ୍ଥା କରନ୍ତୁ। ମୁଁ ମୋ ସ୍ୱାମୀକି ଭଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି ମୁଁ।
ଏବେ ବହୁତ ଡେରି ହେଇଗଲାଣି, ଆପଣ ପଇସା ଯୋଗାଡ଼ କରନ୍ତୁ, ସବୁ ସେଇ ଭଗବାନଙ୍କ ଇଚ୍ଛା।
ତମେ ଏମିତି କାହିଁକି ଅଧୈର୍ଯ୍ୟ ହଉଛ ରମା? ମୋର କିଛି ବି ହବନି।
ହେ କାଳିଆ!
ଆୟୋ ରାମ!
ଆଜ୍ଞା ବାବୁ।
ଆରେ, ସେ କଲିଂ ବେଲଟା କିଏ ମାରୁଛି ଏକା ଦେଖ ରେ।
ବାବୁ ଗେଲ, ମୋ ଅଣ୍ଟା ଆଇଥିଲା ତାର ରହିଲା, ଆପଣ କହୁଛନ୍ତି ଗେଲ। ଆଉ ବାବୁ, କେତେବେଳେ କାହାକୁ ଗେଲ କଲି?
ଆಯ್ୟୋ, ଗେଲ ନାଇଁ ରେ, ସେ କଲିଂ ବେଲଟା କିଏ ମାରୁଛି ଏକା ଦେଖ ରେ।
ଆରେ ବାବୁ, କେତେବେଳେ କାହାକୁ ଗେଲ କଲି?
ଆಯ್ୟୋ, ୟାକୁ ଏକା କହିବାଟା ଯା ବୋଇଲେ ନିଜେ ଏକା ଖୋଲିବାଟା ସେଇଆରେ। ଆ କିଏ ବାବୁ, କିସ ତମ?
ବାବୁ, ଏ ସମୟରେ କୁଆଡେ ଯାଇଥିଲ? ଆପଣ ପାର୍ସଲ ଆସିଛି।
ଆಯ್ୟୋ, ମୋର ତ ଭଙ୍ଗା ମୋବାଇଲଟା, ମୁଁ ତୋତେ କେତେବେଳେ ପାର୍ସଲଟା ମଗେଇଲି କିରେ?
ବାବୁ, ଆପଣଙ୍କ ଅର୍ଡର ହିଁ ପାର୍ସଲ ଆସିଛି।
ଓ, ମୁଁ ଭଙ୍ଗା ମୋବାଇଲଟା। ସେ କଣ କହୁଛି ଦେଖ ରେ।
ଭାଇ, ପାର୍ସଲ। ଆରେ ଭାଇ, ଏଇଟା ମସଲା ଆଣିକି ଆଇଥିଲି। ଗରମ ମସଲା, ରୁଚି ମସଲା, ଚିକେନ ମସଲା, ଲଙ୍କାଗୁଣ୍ଡ, ସବୁ ମସଲା ଆଣିଛି। ଆରେ ବାବୁ, ଗୋଟେ ମସଲା ଭୁଲି ଯାଇଛି, ମାଛ ମସଲାଟା ଆଣିନି।
ଏ ଭାଇ, ସେ କାଲା କଣ କହୁଛି ରେ? ରେ ରେ ରେ, ଆରେ ମୋ ବାସନ ବୋଧେ କଣ ନେଇକି ପଳେଇ ଆସିବ ଏଇନେ। ଆଉ ସେ କଣ ମସଲା ଫସଲା ଭାବି ସାରିଲେଣି ଆଉ। ରେ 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 ରେ।
ବାବୁ, ଆଉଛି।
ଏ କାଲାଟାକୁ ମାଗଣା ରଖିଛନ୍ତି ନା ପଇସା ଦେଇ ରଖିଛନ୍ତି?
ଆରେ, ମୋ ଭାଗ୍ୟ ଖରାପ ରେ, ଏଇଟା ଏକା ମୁଁ ରଖିଛି।
ବାବୁ, ନିଅନ୍ତୁ।
ମୋ ମାଇ ପିଲା ଏଇଟାକୁ ଯୌତୁକରେ ଆଣିଥିଲା।
କଣ କରୁଛି ରେ? କଣ ଏକୁ କୁହାହବ?
ମୁଁ ଜାଣିଥିଲି। ଜାଣିଲେ ବାବୁ, ବାବୁଙ୍କର ଗଲି ଦୋଷ ଥିଲା, ପାଣ୍ଡୁ ଦୋଷ ଥିଲା, ହାନିଆ ଥିଲା, ଏ ଶଳା କହିବ।
ପିଲେ, କଣ ଚାଲିଛି ଏଠି? ଭେରି ଗୁଡ ମର୍ଣ୍ଣିଂ, ବସ। ପିଙ୍କି, ଆଜି କଣ ପଢା ହବ? ରିଙ୍କି, କଣ ଚାଲିଛି ଏଠି? ତମେ ତମ ରେଜଲ୍ଟ ଦେଖିଛ?
No sir.
Very good. ତମେ କଣ ପାଇଁ ରେଜଲ୍ଟ ଦେଖିବ? ଆଜି କୁଞ୍ଜବନରେ ମସ୍ତି କରିବ, କେତେ ନେଇ ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ମୋ ଝିଅ ପାଠ ପଢୁଛି, ମୋ ପୁଅ ପାଠ ପଢୁଛି, ଆଉ ଏ ସମାଜରେ ନାଁ ରଖିବ। ହେଲେ ତମେ କରୁଛ କଣ? ରିଙ୍କି, ତମେ ସବୁ ପେପରରେ ତମର ବ୍ୟାକ୍ ଲାଗିଛି।
Sorry sir.
ହଉ, ଏଇ ଗୋଟେ ପରୀକ୍ଷାକୁ ନେଇ ଆମେ ଭାଙ୍ଗି ପଡ଼ିବାଟା ଉଚିତ ନୁହଁ। ଆମେ ମଧ୍ୟ ପରିଶ୍ରମ କରିବା ଆଉ ନାଁ ରଖି ଦେଖେଇବା। ଏଇ କଥା ପ୍ରତି ତମେ ଯେମିତି ଆଗକୁ ଧ୍ୟାନ ଦିଅ।
ତମେ ଶାନ୍ତି ତ ଶାନ୍ତି। ଛି, ମୋ ପରି ଝିଅ ବଞ୍ଚି ରହିବାଟା ଭୁଲ। ମୋ ବାପା ମା ଯେତେବେଳେ ଛାଡ଼ିବେ, ମୁଁ ପରୀକ୍ଷାରେ ଫେଲ ହେଇଛି। ମତେ କେତେ କଷ୍ଟରେ ସେ ପାଠ ପଢାଉଛନ୍ତି, ହେଲେ ମୁଁ ନା ନା, ମୁଁ ଆଉ ବଞ୍ଚି ରହିବାଟା ଠିକ ନୁହଁ। ହଁ, ମୁଁ ମରିଯିବି। ହଁ।
ପାଗଳ ହେଇଯାଇଛୁ? ମରିଗଲେ କଣ ଠିକ ହେଇଯିବ?
ହେଲେ ରିଙ୍କି, ମୁଁ ଯୋଉ ଭୁଲ କରିଛି।
ହଁ, ମାନୁଛି ତୁ ଭୁଲ କରିଛୁ, ହେଲେ ମୋର ବିଶ୍ୱାସ ଅଛି ଆମେ ଯେତେ ବି ଭୁଲ କଲେ ବାପା ମା ଆମକୁ କ୍ଷମା କରିଦେବେ। ଆଉ ତୁ ନାରୀମାନଙ୍କୁ ତୁଚ୍ଛ ଭାବୁଛୁ? ତୁଚ୍ଛ।
ତମେ ତ ଜାଣିଛ ନା, ଆମ ଭାରତର ପ୍ରଥମ ମହିଳା ଯିଏ ହେଲେ ଏ ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ତୁ ଯୋଉ ମହାବିଦ୍ୟାଳୟରେ ପଢୁଛୁ, ସେଇ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପିତା ରାଜଗୁରୁ, ସିଏ ବି ତ ଜଣେ ନାରୀ।
ଆମ ଆଗରେ ବସିଥିବା ଅଧ୍ୟକ୍ଷା, ଅଧ୍ୟାପିକା ସମସ୍ତଙ୍କୁ ଦେଖେ, କଣ କି ଶିଖ, ସେ ଆମ ଆଦର୍ଶ। ଆରେ ହଁ ରିଙ୍କି, ମଉସା ମେଡିକାଲ ଯାଇଛୁ, ଆମ୍ବୁଲାନ୍ସ ଜଲ୍ଦି ଗଲୁ।
କଣ? ବାପା, ବାପାଙ୍କର କଣ ହେଇଛି? ବାପା, ବାପା! ଆରେ କାଳିଆ, ଆରେ ବୋଝ ଉପରେ ଲଳିତା ବିଡ଼ା ଲଦି ଦେଲୁ ରେ। ଆରେ 5 ଲକ୍ଷ ଆଣିବି କୋଉଠୁ? ଆରେ ଇଏ ଗହଣା ବିକିଲେ ବି ତ ଲକ୍ଷେ ଟଙ୍କା ହବନି ରେ। ହଁ, ମୁଁ ପରା କଥା ଦେଇଥିଲି ତମକୁ, ତମ ପାଇଁ ମୁଁ ଭିକ ମାଗିବି।
ଦେ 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 ଦେ।
ଏ ବାବା, ମୁଠା ଭିକ ଦିଅ। ମୁଠା ଭିକ ଦିଅ ବାବା। ଆରେ ମୁଁ ପରା ସେଇ ହତଭାଗିନୀ ସ୍ତ୍ରୀଟାର।
ଆଜି ଶଳା ଏଇ ବୁଢାଟା ମତେ ଟଙ୍କାଟେ ବି ଦେଲାନି। ଟଙ୍କା କୋଉଠୁ ଆଣିବି? ମଦ ପିଇବାକୁ ବି କିଛି ପଇସା ପାଖରେ ନାହିଁ। କଣ କରିବି ଜାଣିପାରୁନି। ଆରେ, ଏଠି ଗୋଟେ ଭିକାରୀଟେ ବି ଅଛି। ଆଜି ଟଙ୍କାଟା ସେଇଠୁ ଯୋଗାଡ଼ ହେଇଯିବ। ମଦ ପାଇଁ ବି ଟଙ୍କା ରେଡି। ଆଜି ମଦ ହବ। ଆରେ ସାଙ୍ଗ, କୋଉଠି ଅଛ ରେ?
ଏ ବାବୁ, ପଇସା ଦେଇଦିଅ।
ବୋଉ, ବାହାରେ।
ବାବୁ।
ମଦ।
ସରି ରମା ମ୍ୟାଡାମ, ମୁଁ ଆପଣଙ୍କ ସ୍ୱାମୀକୁ ବଞ୍ଚେଇ ପାରିଲିନି।
ଆରେ କି ପୁଅ ଜନ୍ମ କରିଥିଲି ମୁଁ! ଆରେ ଅଳିଆ କତାର ଗୋଟାଏ ଆରେ ସମ୍ମାନ ଦେଇଥିଲି ମୁଁ। ଆରେ ପାଇଲି କଣ? ଆରେ ମିଳିଲା କଣ? କହିପାରିବ ତମେ ମାନେ? ଆରେ ବାପା ମାଙ୍କର ସ୍ନେହରେ ଊଣା ଅଛି।
ବୋଉ।
ଆରେ ଦୋଷ ଦେଇପାରିବ? ତମ ମା ନ ପାଇ ନ ପିଇ ଭୋକରେ ରହି ତାକୁ ମଣିଷ କରିବଟା, ତାହେଲେ କଣ ଭୁଲ ଥିଲା ମୋର?
ଏ ବାପା, ବାପା, ତମର କଣ ହେଇଛି?
ବାପା, କଣ? ଛି! ଆଉ ତତେ ଘୃଣା ଲାଗୁନି?